ସିକିମ୍ରେ ମଙ୍ଗଳବାର ରାତିରେ ବାଦଲ ଫଟା ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ପରିସ୍ଥିତି ଉପୁଜିଛି। ତିସ୍ତା ନଦୀର ଜଳସ୍ତର ଅତ୍ୟଧିକ ଭାବେ ବୃଦ୍ଧି ପାଇଥିବାରୁ ଲୋନାକ ହ୍ରଦ ନିକଟରେ ବନ୍ୟା ଦେଖାଦେଇଛି। ଏଥିରେ 14 ଜଣ ପ୍ରାଣ ହରାଇଥିବା ବେଳେ 23 ଜଣ ଯବାନଙ୍କ ସମେତ 120 ଜଣ ନିଖୋଜ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏମାନଙ୍କୁ ଉଦ୍ଧାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଆରମ୍ଭ କରାଯାଇଛି। ଚୁଙ୍ଗଥାମ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବା ପରେ ତିସ୍ତା ନଦୀର ଜଳସ୍ତର ହଠାତ୍ 20 ଫୁଟ ବୃଦ୍ଧି ପାଇଛି। ଲାଚେନ ଅଞ୍ଚଳ ମାଟି କାଦୁଅରେ ଭର୍ତ୍ତି ହୋଇଥିବା ବେଳେ ଅଧିକାଂଶ ଯାନବାହନ ପୋତି ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ବନ୍ୟା ଯୋଗୁଁ ଚୁଙ୍ଗଥାଙ୍ଗରେ ତିସ୍ତା ଡ୍ୟାମ୍ର ଏକ ଅଂଶ ଭାସିଯାଇଛି, ଯେଉଁଥିପାଇଁ ସିକିମ୍ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା 10 ନମ୍ବର ଜାତୀୟ ରାଜପଥ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। ରାଜଧାନୀ ଗ୍ୟାଙ୍ଗଟକ୍ ସହ କେତେକ ସହରର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗ୍ୟାଙ୍ଗଟକ୍, ପକ୍ୟୋଙ୍ଗ, ମଙ୍ଗାନ, ନାମଚି, ଗ୍ୟାଲସିଂ ଏବଂ ସୋରେଙ୍ଗ ଜିଲ୍ଲାରେ ଅଧିକାଂଶ ସଡ଼କ ଅବରୋଧ ହୋଇପଡ଼ିଛି। ତିସ୍ତା ନଦୀର ଜଳସ୍ତର ବିପଦ ସଂକେତଠାରୁ ଯଥେଷ୍ଟ ଉପରେ ପ୍ରଭାବିତ ହେଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ତିନୋଟି ଟିମ୍କୁ ନିୟୋଜିତ କରାଯାଇଛି। ସେମାନେ ଇତିମଧ୍ୟରେ ବନ୍ୟା ଘେରରୁ 17 ଜଣଙ୍କୁ ଉଦ୍ଧାର କରିଥିବା କୁହାଯାଇଛି। ରାଙ୍ଗପୋ ଅଞ୍ଚଳରୁ ପ୍ରାୟ 4000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ସରକାରଙ୍କ ତରଫରୁ ପାଞ୍ଚଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ଏଠାରେ ଆଶ୍ରୟ ନେଇଥିବା ଲୋକଙ୍କୁ ଖାଦ୍ୟପେୟ, ଔଷଧପତ୍ର ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିମଧ୍ୟରେ ବନ୍ୟା ପରିସ୍ଥିତି ନେଇ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ଆକସ୍ମିକ ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ମୋଦି ଗଭୀର ସମବେଦନା ଜ୍ଞାପନ କରିଥିବା ବେଳେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ଦୁର୍ଦ୍ଦିନରେ ସିକିମ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମୋଦି ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ରାଜ୍ୟବାସୀ ଏକାଠି ହେବାକୁ ସିକିମ୍ ବିଜେପି ସଭାପତି ଦିଲ୍ଲୀରାମ ଥାପା ନିବେଦନ କରିଛନ୍ତି। ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଲାଚେନ ଅଞ୍ଚଳରେ ଥିବା କେତେକ ସେନା ଶିବିର ନିଶ୍ଚିହ୍ନ ହୋଇପଡ଼ିଥିବା ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ କୁହାଯାଇଛି। ତେବେ ଆଗାମୀ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ପାଇଁ ପର୍ଯ୍ୟଟକଙ୍କ ଉପରେ କଟକଣା ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।